ଆରେ ଗୋଟେ ତମେ କିଏ? କାହା କରୁଛ? ତମେ କିଏ? ପୋଲିସ ଯାହା କରିବ, ତମେ କିଏ? ତମେ କିଏ ହଉଛ ତାକୁ ଛାଡ଼ିବାକୁ? ତମେ ମେମ୍ବର କି ହୁଅନ୍ତୁ କି ଯାହା ହୁଅନ୍ତୁ,
ଥାଉ, ସେ ମ୍ୟାଡ଼ାମ ଅଛି, ମ୍ୟାଡ଼ାମ ଭଲ ନ ମ୍ୟାଡ଼ାମ ବୁଝିନି। ନ ଶୁଣିଲେ ଆଉ କଣ କରିବେ? ଦେଖିବୁନି କଣ କରିବେ? ନଉନ, ଧକ୍କା ମାରି ଲେଡିଜ ନେଲେ ସିନା ଭଲ ହବ।
ଗାଡ଼ି ଆଣୁନ, ଷ୍ଟାର୍ଟ କରୁନ, ଗାଡ଼ି ଷ୍ଟାର୍ଟ କର।
ବଡକୁ ଭିଡି ଏ ରମା, ବଡ ମାଇକିନାକୁ ଭିଡି ଆଣ। ସେ ବସିବ, ଆସ, ବଡ ମାଇକିନାକୁ ଭିଡି ଆଣ।
ଆପଣ ଶିକ୍ଷିତ ଲୋକ, ଅଫିସର କି ଜାଣିପାରିବେ? ହଁ, ହାଇକୋର୍ଟ ମନା କରିଛି ମାନେ ଘର ଭାଙ୍ଗିବା ପାଇଁ।
ଆକ୍ଚୁଆଲି ଆମେ ଗୋଟେ PMYରେ ଜଣଙ୍କୁ ଘର ଦେଇଥିଲୁ, ସେ LRC ପାଇଥିଲେ 296 ସ୍କୋୟାର ଫୁଟରେ, କିନ୍ତୁ ସେ ଘର କରୁଛନ୍ତି 1100 ସ୍କୋୟାର ଫୁଟ। ତାଙ୍କୁ ବାରମ୍ବାର ତାଗିଦ କରା ଅଫିସ ସତ୍ତ୍ୱେ ସେ କନଷ୍ଟ୍ରକ୍ସନ୍, ଇଲିଗାଲ କନଷ୍ଟ୍ରକ୍ସନ୍ କରିଥିଲେ। ତାଙ୍କୁ ଆମେ ନୋଟିସ୍ କରିଥିଲୁ। ନୋଟିସ୍ ପରେ ଆଜି ତାଙ୍କୁ ଏଭିକ୍ସନ୍ କରାଯାଉଛି ୱିଥ୍ ମ୍ୟାଜିଷ୍ଟ୍ରେଟ୍। ସମସ୍ତଙ୍କର ପ୍ରୋବ୍ଲେମ୍ ଏଇଟା ଅଛି ସାହିର, ଯେହେତୁ ସେ ରାସ୍ତାକୁ ଏନକ୍ରୋଚମେଣ୍ଟ କରିକି ଘର କରୁଛନ୍ତି, ତେଣୁକରି ସମସ୍ତ ସାହି ବାସିନ୍ଦାଙ୍କର କେମିତି ସୁବିଧା ହେଇପାରିବ ସେଇ ବିଷୟରେ ଆମେ ତାକୁ ତଦାରଖ କଲା ପରେ ଆଜି ଏନକ୍ରୋଚମେଣ୍ଟର ଯେଉଁ ଅଛି ତାକୁ ଏଭିକ୍ସନ୍ କରାହେଉଛି। ନିଶ୍ଚୟ ରୂପେ ଯେଉଁଟା ସାହିର ମଙ୍ଗଳ ହେବ, ଯେହେତୁ ଏ ସ୍ଲମ୍ରେ ପ୍ରାୟ 300-400 ଲୋକ ରହୁଛନ୍ତି, ସେମାନଙ୍କର ଗୋଟିଏ ଡିମାଣ୍ଡ କି ରାସ୍ତାଟା କେମିତି, ରୋଡ଼ଟା କେମିତି ଚଉଡ଼ା ହେବ। ଆମେ ବାର ବାର ତାଗିଦ କଲା ସତ୍ତ୍ୱେ ବି ସେ ଭଦ୍ର ବ୍ୟକ୍ତି ସେମାନେ ମାନିନଥିଲେ ଆଉ ରୋଡ଼କୁ ଏନକ୍ରୋଚ୍ କରିକି ଘର କରିଥିଲେ। ତେଣୁକରି ସମସ୍ତ ସମୂହ ସାହି ବାସିନ୍ଦା ଆଜି ଆସି ଏକାଠି ହେଇ ଠିଆ ହେଇଛନ୍ତି ଆଉ ବିରୋଧ ବି କରୁଛନ୍ତି।